ଶିବରାତ୍ରି ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଗୋଟେ ଶାଗୁ ପଣାର ରେସିପି। କେବଳ ମହାଶିବରାତ୍ରି ନୁହେଁ, ଆପଣମାନେ ଓଷା ବ୍ରତରେ ଏହାକୁ କରିକି ବି ପିଇପାରିବେ। ଏବେ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ କିଛି ଶାଗୁକୁ ମୁଁ ଏଠି 2 ଘଣ୍ଟା ପାଇଁ ବତୁରେଇବା ପାଇଁ ଛାଡ଼ି ଦେଇଛି। ଯେହେତୁ ଛୋଟ ଶାଗୁଦାନା ନେଇଛି, ସେଥିପାଇଁ 2 ଘଣ୍ଟା ରଖିଛି। ଆପଣ ଯଦି ବଡ଼ ଶାଗୁଦାନା ନେବେ, ତେବେ ଓଭରନାଇଟ୍ ବି ରଖିପାରିବେ। ଗୋଟେ ବାଉଲ୍ ନେଇଯାଇଛି, ରଖିଥିବା ଶାଗୁଦାନାକୁ ଭଲସେ ଧୋଇ ଦେଇକି ତାକୁ ଗୋଟେ ଚାମଚ ସାହାଯ୍ୟରେ ସେଥିରୁ ଟ୍ରାନ୍ସଫର୍ କରିଦେଲି। ହାତରେ ଏଠି ମୁଁ ଚକଟି ଦେଉଛି। ଆପଣ ହାତକୁ ଭଲସେ ଧୋଇକି ତାକୁ ଚକଟି ଦେବେ। ଯଦି ଆପଣ ଚକଟିବା ପାଇଁ ନ ଚାହିଁବେ, ତାକୁ ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଏବେ ସେଥିରେ ପକାଇଲି କିଛି ଦହି, କିଛି କଟା ଯାଇଥିବା ଅଙ୍ଗୁର ପକାଇଲି, ଚେରି ପକାଇଲି। ଆପଣମାନେ ଡାଳିମ୍ବ ବି ପକାଇ ପାରିବେ। କୋରା ନଡ଼ିଆ ଦେଇଦେଇଛି, କିଛି ଛୋଟ ଛୋଟ କାଟିକି ରଖିଥିବା ସେଉ ଏ ଜାଗାରେ ଏଠି ମୁଁ ପକାଇଲି। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ରଖିଥିବା ଗୁଡ଼କୁ ପକାଇକି ତାକୁ ଏ ଜାଗାରେ ଅଳ୍ପ ପାଣି ଦେଇକି କିଛି ସମୟ ଏମିତି ରଖିଲା ପରେ ଏମିତି ଗୋଳେଇ ଦେଇଛି ତାକୁ। ସେଥିରେ କିଛି କଦଳୀ ପକାଇଲି, ତାକୁ ହାତରେ ଏଠି ମୁଁ ଚକଟି ଦେଇଛି। ଏବେ ପାଣି ଦେଇ ସାରିଲା ପରେ ଏବେ ଆମର ପ୍ରସ୍ତୁତ ହେଇଯାଇଛି ହେଲ୍ଦି ଆଉ ଟେଷ୍ଟି ଶାଗୁ ପଣା। କମେଣ୍ଟ ସେକ୍ସନରେ କହିବେ ଭିଡ଼ିଓଟି କେମିତି ଲାଗିଲା। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।